ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ଚିନ୍ତା କଲୁ, ଯେଉଁ ପୁରୀ ଯିବା, ମାତା ମଠ ଯେଉଁ ଅଛି, ସେଠି ଚୈତନ୍ୟଙ୍କର କିଛି ଯେଉଁ ସ୍ମୃତି ଅଛି। ମୁଁ ସେଥିପାଇଁ ବାହାରିଛି ମାତା ମଠ। ଚୈତନ୍ୟଙ୍କର ଗୋଟେ ବିଶାଳ ଯେଉଁ ସ୍ମୃତି ଅଛି, ଯେଉଁ ମୂର୍ତ୍ତି ଅଛି, ଷ୍ଟାଚୁ ଅଛି। ତାପରେ ଜଗନ୍ନାଥଙ୍କର କିଛି ଷ୍ଟାଚୁ ଅଛି, ଶ୍ରୀ ଗଣେଶଙ୍କର କିଛି ଷ୍ଟାଚୁ ଅଛି, ବହୁତ ବିଭିନ୍ନ ପ୍ରକାର ଦେବତା ଦେବାଦେବୀଙ୍କର ଷ୍ଟାଚୁ ଅଛି, ଶିବଙ୍କର ବି କିଛି ଷ୍ଟାଚୁ ଅଛି। ଆସନ୍ତୁ ଯିବା ମାତା ମଠ। ସେଠି ମୁଁ ଆପଣମାନଙ୍କୁ ଚୈତନ୍ୟ ଷ୍ଟାଚୁ ବିଷୟରେ ଦେଖେଇବି, ଆଉ ସେଠି ଯେଉଁ ଦେବାଦେବୀଙ୍କର ଷ୍ଟାଚୁ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ଅଛୁ ଷୋଳପୁର ବ୍ରିଜ୍, ଆମର ଯେଉଁ କହନ୍ତି ଅଡ଼ଙ୍ଗେଇ ଠାକୁରାଣୀ, ଆପଣମାନେ ଦେଖିପାରୁଥିବେ ମୋ ସାମ୍ନାରେ। ମୁଁ ଆପଣ ପୂର୍ବ ଯେଉଁ ଭିଡ଼ିଓ ଅଛି ସେଥିରେ ଅଡ଼ଙ୍ଗେଇ ଠାକୁରାଣୀ ଅଛନ୍ତି। ବର୍ତ୍ତମାନ ମୁଁ ସେଇ ବ୍ରିଜ୍ ଉପରେ ଅଛି ଆଉ ପୁରୀ ମୁଁ ବାହାରିଛି ମାତା ମଠ ବୁଲିବା ପାଇଁ। ଆସନ୍ତୁ ଯିବା ମାତା ମଠ, ପୁରା ଏନ୍ଜୟ କରିବା, ମାତା ମଠ ବୁଲିବା। ପହଞ୍ଚି ଯାଇଛି ମାତା ମଠରେ। ଆଉ ଇଏ ଯେଉଁ ମାତା ମଠ ମୁଁ ଆଗରୁ ଶୁଣୁଥିଲି ଭଲ ପ୍ଲେସ୍ ବୋଲି। ଭାଇଙ୍କି ପଚାରେ, ମୁଁ ବି ଏ ବିଷୟରେ ପୁରା ଅଭିଜ୍ଞ, ମାନେ କିଛି ଜାଣିନି ମାତା ମଠ ବିଷୟରେ। ସେଥିପାଇଁ ମୁଁ ଆମ ଭାଇ ଆମର ପାଖରେ ଥିଲେ, ଭାଇକି ଟିକେ ପଚାରିଦେବା ମାତା ମଠ ବିଷୟରେ କେମିତି କ'ଣ, ଆଉ ମାତା ମଠ ଭିତରକୁ ଏଣ୍ଟ୍ରି କରିବା, ମାତା ମଠ ଜାଣିବା। ଆଗ ଭାଇକି ପଚାରିବା, ତାପରେ ଏଣ୍ଟ୍ରି କରିବା। ଓକେ ଭାଇ, ନମସ୍କାର।
ନମସ୍କାର ଭାଇ, ଜୟ ଜଗନ୍ନାଥ।
ଆପଣ ନାଁ ଟିକେ କୁହନ୍ତୁ।
ଆମେ ପୁରୀରୁ ଅଶୋକ କୁମାର ସାହା କହୁଛୁ, ବଳିଆ ପଣ୍ଡା। ବର୍ତ୍ତମାନ ପୁରୀରୁ ମାତା ମଠ ବୋଲି ବିଶ୍ୱ, କାରଣ ପର୍ଯ୍ୟଟକଙ୍କର ଦେଖିବା ପାଇଁ ବହୁତ ଆନନ୍ଦ ମିଳୁଛି। ଆପଣମାନେ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆପଣ ଆସି ମାତା ମଠ ଦେଖନ୍ତୁ। ଆପଣ ଦେଖିଲେ ଜାଣିପାରିବେ ମାତା ମଠ ବିଷୟରେ କ'ଣ ବୋଲି।
ମାତା ମଠ ଭିତରେ କ'ଣ ଅଛି?
ମାତା ମଠ ବିଷୟରେ ସବୁ ଦିଅଙ୍କର ମାନେ ମହାଭାରତ, ରାମାୟଣ, ଭାଗବତର ସବୁ କିଛି ଆପଣ ଦେଖିବା ପାଇବେ। 33 କୋଟି ଦେବାଦେବୀଙ୍କର ଆପଣ ସବୁ କିଛି ଦେଖିକି ଜାଣିପାରିବେ ଯେ ମାତା ମଠ କ'ଣ କୁହାଯାଏ। ପୁରୀରେ ପ୍ରସିଦ୍ଧ ହେଲା ମାତା ମଠ। ପର୍ଯ୍ୟଟକ ଏଇଠି ପ୍ରତ୍ୟେକ ଦିନ ଲକ୍ଷ 1.5 ଲକ୍ଷ ଲୋକ ଆସନ୍ତି। ମନ ଶାନ୍ତି କରି ଆପଣଙ୍କର ସେ ତାଙ୍କର ଏନ୍ଜୟ କରିକି ଯାଆନ୍ତି ବୁଲିବା ପାଇଁ। ଆଉ ଆମେ କ'ଣ କହିବୁ ଆଜ୍ଞା, ଏତିକି ରହିକି ମୁଁ
ଆପଣ କ'ଣ କରନ୍ତି?
ମୁଁ ଜଣେ ଅଟୋ ଡ୍ରାଇଭର ଆଜ୍ଞା। ପର୍ଯ୍ୟଟକଙ୍କୁ ଆମେ ପର୍ଯ୍ୟଟକଙ୍କୁ ନେଇକି ଆସୁଛୁ। ପର୍ଯ୍ୟଟକମାନଙ୍କ ସାହାଯ୍ୟରେ ଆଜି ମାତା ମଠ ଉଠିଛି। ସବୁ ଡ୍ରାଇଭର ମହାସଂଘମାନଙ୍କର, ଅଟୋ ଚାଳକମାନଙ୍କ ଯୋଗୁରୁ ଆଜି ମାତା ମଠ ହାଇଲାଇଟ୍ ହେଇଛି। ସେଥିପାଇଁ ମୁଁ ଜଗନ୍ନାଥ ପାଖରେ ଏତିକି ଗୁହାରି କରୁଛି, ଯେତେ ଭକ୍ତ ଅଛନ୍ତି ଆପଣ ମାତା ମଠ ଆସିକି ବୁଲିକି ଯାଆନ୍ତୁ, ତାପରେ ଆପଣ ଜାଣିପାରିବେ ମାତା ମଠ କ'ଣ ବୋଲି। ଆଜ୍ଞା, ଏଇଟା ବଳିଆ ପଣ୍ଡା ଲାଇଟ୍ ହାଉସ୍, ସରୀସୃପ ବାଲି, ତା ସ୍ଥାନ ହେଲା ସରୀସୃପ ବାଲି। ଆଜ୍ଞା, ଏତିକି ରହି ମୁଁ ରହିଲି। ଜୟ ଜଗନ୍ନାଥ।
ଆଜ୍ଞା, ଯାହା ହଉ ଭାଇ କିଛି ଆମକୁ ଉପଦେଶ ଦେଲେ, କାରଣ ଭାଇ ଜଣେ ଅଟୋ ଡ୍ରାଇଭର। ଆମ ଭାଇଙ୍କ ଅଟୋ ଇଏ, ଆପଣ ନିଶ୍ଚିନ୍ତ ଅଟୋରେ ଆପଣ ଆସନ୍ତୁ, ଦେଖନ୍ତୁ ଆମ ଅଟୋ ଡ୍ରାଇଭର ଭାଇ ଆମର ଇଏ। ଯାହା ହଉ ଭାଇ ଆମକୁ ବହୁତ ସପୋର୍ଟ କଲେ। ଆମେ ବି ଏ ବିଷୟରେ କିଛି ଅଭିଜ୍ଞ ଥିଲୁ, କିଛି ଜାଣିଲୁ। କାରଣ ଆମେ ଯେଉଁ ଆପଣ ଦେଖିପାରୁଥିବେ, ଯେଉଁ ତା'ର ପ୍ରିଣ୍ଟ ଦେଖିପାରୁଥିବେ, ମାତା ମଠ ଶ୍ରୀ ଗୌର ବିହାର, ଏଇ ଯେଉଁ ମାତା ମଠ ତା ଏ ଯେଉଁ ଇଏ ଲାଗିଛି, ପୋଷ୍ଟର ଯେଉଁ ଇଏ ଲାଗିଛି, ସେଇଟା ଆପଣ ଦେଖିପାରୁଥିବେ। ଆଉ ଭାଇଙ୍କ ପାଖକୁ ମୁଁ ଭେଟ ହେଲି, ଭାଇଙ୍କୁ କିଛି ମୁଁ ପଚାରିଲି, ଭାଇ କିଛି ଆମକୁ ଉପଦେଶ ଦେଲେ, ମାତା ମଠ ବିଷୟରେ ଆମେ ଜାଣିଲୁ। ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା, ମାତା ମଠ ବିଷୟରେ ଜାଣିବା। ଆସନ୍ତୁ ଯିବା ମାତା ମଠ ଭିତରକୁ ଏଣ୍ଟ୍ରି କରିବା। ତ ଆମେ ସେପଟ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇ ସାରିଛି। ବର୍ତ୍ତମାନ ଭାଇଙ୍କ ପାଖକୁ ଆସିଛି। ଭାଇ ବର୍ତ୍ତମାନ ନୂଆ ଆସିଛନ୍ତି। ଭାଇକି ଯାହା ପଚାରିବା କେମିତି କ'ଣ ଲାଗୁଛି ମାତା ମଠ, ଭାଇ ବି ଏ ବିଷୟରେ କିଛି କହିବେ। भाई, आपका नाम क्या है?
मेरा नाम शिशिरकांति पाल है।
शिशिरकांत पाल है। तो कहाँ से है आप?
हम त्रिपुरा से।
मतलब ये जो माता मठ कैसा लग रहा है आपको?
अच्छा लग रहा है, बहुत ही अच्छा, बहुत ही खूबसूरत।
आप कितना दिन, कितना दूर, मतलब यहाँ से कितना दूर होगा शायद त्रिपुरा शायद?
त्रिपुरा मैं तो फ्लाइट से आया ऐसे कलकत्ता तक, कलकत्ता से मैं बस में, वोल्वो बस में इधर तक पहुंचा।
बस में आते हैं। मतलब दो गाड़ी चेंज किया आप?
हाँ।
ठीक है, मतलब बहुत दूर से आए हैं वो। और मैडम को जरा बताएंगे, मैडम का नाम क्या है? मैडम, आपका नाम क्या है थोड़ा?
शिल्पी पाल।
शिल्पी पाल। आपको ये जो माता मठ का जो प्रोग्राम, ये जो मतलब ये जो जगह है, आपको कैसा लग रहा है?
खूब अच्छा लगता।
बहुत अच्छा लगता है। ये आप पहली बार आए हैं ना पहले पिछले बार आया था?
पहली बार।
पहली बार।
पहली बार। मैडम भी पहली बार आया थे। और भाई के जरा बताएंगे कुछ क्या है। भाई, कैसा लग रहा है आपको?
बहुत अच्छा लग रहा है। ये वृंदावन का रेप्लिका आप लोगों ने बनाया है और ये बहुत ही आनंद बरसा रहा है। जब हम लोग घूम रहे
अंदर में जो भी देखा है, जो चीज़ देखा, वो जो भगवान का जो चीज, मतलब जिस चीज़ देखा, आपको कैसा लग रहा है?
बहुत बहुत अच्छी फीलिंग आ रही है और ऐसा होना चाहिए। ये हम लोगों को आकर्षित कर रहा है।
आप लोग ये आप पहली बार आया है कि पिछले बार आया था?
नहीं, मैं उड़ीसा पहली बार आया हूँ, जगन्नाथ टेम्पल पहली बार आया हूँ। इससे पहले मैं बरसाने होके आया हूँ और मुझे बहुत मिलता जुलता चीज़ दिख रहा है, जिसे बहुत ही अच्छा लग रहा है। और आपका भी धन्यवाद कि इस तरह से लोगों का प्रोत्साहन बढ़ा रहे हैं आप।
मतलब थोड़ा मैडम को थोड़ा पूछेंगे। मैडम, आपका नाम क्या है?
अर्पणा कुमारी।
ये जो चीज, ये जो माता मठ है, कैसा लग रहा है आपको?
बहुत सुंदर, बहुत।
मतलब ये पहली बार आया कि पिछले बार आया था?
नहीं, फर्स्ट टाइम है हमारा।
आप पहले जब आया आप पहले जब आया मंदिर, मतलब जगन्नाथ मंदिर दर्शन किया, उसके बाद ये वाला?
गए हैं। हाँ, जगन्नाथ टेम्पल पहले विजिट किए, फिर इसके बाद ये। और चैतन्य महाप्रभु के बारे में तो सब कोई जानते हैं, श्री कृष्ण जी को लाए हैं, वही प्रकट किए हैं। और मतलब हम अपने बच्चे लोग के साथ भी आए हैं कि ताकि इन लोग को आगे चल के धर्म के प्रति रुचि रहे, हमारे सनातन धर्म को ये लोग पीढ़ी दर पीढ़ी आगे ले जाए।
क्या यार, ज़बरदस्त मेरे को बोला यार, मेरे को बहुत अच्छा लगा। ये जो मैडम बोला ना, ये मतलब जो तीन मैडम जो बताया, ये मैडम बहुत अच्छा बताया, मेरे बहुत मैंने मन खुश कर दिया। और वो जो बच्चा है उसको बता बच्चा, आपका नाम क्या है बच्चा?
ओजस्वी कुमारी।
हाँ, पढ़ाई चल रहा है आपका?
हाँ।
क्या कौन सा पढ़ाई चल रहा है आपका?
स्कूल नेम बता दो।
स्कूल नाम भी बता दो।
DPS।
बहुत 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 अच्छा लगा मेरे को। वो बड़े लड़का बच्चा बताएंगे। आपका नाम क्या है भाई?
राजवर्धन गुप्ता।
अब क्या कर रहे हैं आप? पढ़ाई कैसा चल रहा है आपका?
ठीक है।
ठीक है। कौन सा मतलब कौन सा क्लास में आप?
5।
बहुत अच्छा लगा मेरे को। ये जो वो भाई लोग जो आए हैं त्रिपुरा से और ये भी मैडम भी आए हैं, मेरे को बहुत अच्छा लगा। ये जो आप ये जो इधर का जो भी मतलब जो चीज़ है वो मैडम को बहुत अच्छा लगा। ये बहुत मतलब बहुत अच्छा बोला, मेरे को पूरा मन खुश कर दिया। ଆସନ୍ତୁ ଯିବା ଆଗକୁ, ଦେଖିବା କ'ଣ କ'ଣ ଅଛି ପଚାରିବା। ଆପଣ ମାନେ ସମ୍ମୁଖରେ ମୁଁ ଯେଉଁ ମ୍ୟାଡ଼ାମକୁ ସାର୍ଙ୍କୁ ପଚାରି ସାରିଛି, ସେ କିଛି ବକ୍ତବ୍ୟ ଆମକୁ ଦେଲେ। ତାପରେ ମୁଁ ଆପଣମାନଙ୍କୁ ମହାବୀର ଯେଉଁ କେତେ ବଡ଼ ହନୁମାନଙ୍କୁ ମୁଁ ଦେଖେଇଲି। ବର୍ତ୍ତମାନ ଆଉ ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ଜିନିଷ ଏ ମାତା ମଠରେ ମୁଁ ଦେଖିଲି, ଯେଉଁ ଶ୍ରୀମନ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ବିଶାଳ ଯେଉଁ ଆପଣମାନେ ଦେଖିପାରୁଥିବେ ଚିତ୍ର, ଆପଣ ଦେଖନ୍ତୁ। ମୁଁ ବି ଏତେ ଜାଗା ବୁଲିଛି, ଏତେ ଜାଗା ଯାଇଛି, କିନ୍ତୁ ଏଭଳି ଏତେ ବଡ଼ ଶ୍ରୀଚୈତନ୍ୟଙ୍କ ଫଟୋ ଏଇଟା ପ୍ରଥମ ଥର ପାଇଁ ମୁଁ ଦେଖୁଛି। ଯାହା ହଉ, ମୋତେ ବି ମାନେ ଏତେ ଆନନ୍ଦ ଲାଗୁଛି ଆଜ୍ଞା। ଏ ଜାଗା ଆପଣ ନିଶ୍ଚିନ୍ତ ଆସନ୍ତୁ, ମାତା ମଠ ଆପଣମାନେ ନିଶ୍ଚିନ୍ତ ଏନ୍ଜୟ କରନ୍ତୁ। ବହୁତ ଭଲ ପ୍ଲେସ୍ ଇଏ। ବହୁତ ଦର୍ଶକ ଏଠି ଅଛନ୍ତି, ବହୁତ ମାନେ ଦୂର ଦୂରାନ୍ତରୁ ଲୋକ, କିଏ କଲିକତାରୁ ଆସୁଛି, କିଏ ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି। ମୋତେ ବହୁତ ଭଲ ଲାଗୁଛି। ଯାହା ଏତେ ଏତେ ବଡ଼ ସାମ୍ରାଜ୍ୟ ଆଜ୍ଞା ଆମ ସାମ୍ନାରେ ଯେଉଁ ଠିଆ ଠିଆ ମାନେ ଯେଉଁ ବସିଛନ୍ତି ଚୈତନ୍ୟ ମହାପ୍ରଭୁ, ବହୁତ ବହୁତ ମାନେ ଆଶ୍ଚର୍ଯ୍ୟ ପ୍ରକାର ଜିନିଷ ଯେ ମୁଁ ଏଠି ପ୍ରଣାମ କରିନେଉଛି ମହାପ୍ରଭୁଙ୍କୁ, ଯାହା ହଉ ଶ୍ରୀ ଚୈତନ୍ୟଙ୍କୁ। ନିଶ୍ଚିନ୍ତ ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓ ଭଲ ଲାଗୁଥିବ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, please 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 like, comment, share, last subscribe କରିବେ। ରହିଲି, ନମସ୍କାର।